ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଗଲି ଏକ ନୂଆ ଖବର ନେଇ। ଆସନ୍ତୁ, ଆଉ ଡେରି ନକରି ଆଜିର ଏ ଖବରଟାକୁ ଶୁଣିବା। ମିଶନ ଶକ୍ତି ମାଙ୍କ ଦରମାକୁ ନେଇ କମ୍ପିଲା ଗୃହ। ଭୁବନେଶ୍ୱର, ମିଶନ ଶକ୍ତି ମହିଳାଙ୍କ ପାଇଁ କାମ କରୁଥିବା ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ରଙ୍କ 9 ମାସର ବକେୟା ଦରମାକୁ ନେଇ ମଙ୍ଗଳବାର ବିଧାନସଭାରେ ଶାସକ ଓ ବିରୋଧୀ ମୁହାଁମୁହିଁ ହୋଇଥିଲେ। ବିରୋଧୀ ବିଜେଡି ସହ କଂଗ୍ରେସ ସଦସ୍ୟମାନେ ସ୍ୱର ମିଳାଇ ବକେୟା ପ୍ରାପ୍ୟ ପ୍ରଦାନ ସଙ୍ଗରେ ଗୃହରେ ଆଲୋଚନା ଦାବି କରି ହଟ୍ଟଗୋଳ କରିଥିଲେ। ମଙ୍ଗଳବାର ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ସିଆରପି, ଏମବିକେଙ୍କ ଧାରଣା ପ୍ରସଙ୍ଗ ଉଠାଇ ଆଲୋଚନା ଦାବି କରିଥିଲେ। ବାଚସ୍ପତିଙ୍କ ପୋଡିୟମ ନିକଟରେ ହୋ ହାଲ୍ଲା କରିଥିଲେ। ସ୍ଥିତି ସ୍ୱାଭାବିକ ନ ହେବାରୁ ବାଚସ୍ପତି ସୁରମା ପାଢ଼ୀ ଗୃହକୁ 11ଟା 30 ମିନିଟ ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଥିଲେ। 11ଟା 30ରେ ଶୂନ୍ୟକାଳ ଆରମ୍ଭ ହେବା ମାତ୍ରେ ବିରୋଧୀ ବିଜେଡି ବିଧାୟକ ଧ୍ରୁବଚରଣ ସାହୁ କହିଲେ, ଭୁବନେଶ୍ୱରର ଗାନ୍ଧୀ ମାର୍ଗରେ ହଜାର ହଜାର ମିଶନ ଶକ୍ତି ମହିଳାମାନେ ଖରା ବର୍ଷାରେ ପଡି ରହିଛନ୍ତି। ସୁଭଦ୍ରା ଯୋଜନାର ସରକାର ମା ମାନଙ୍କୁ ସ୍ୱାବଲମ୍ବୀ କରିବା କଥା କହୁଥିବା ବେଳେ 8 ମାସ ହେଲା 60,000ରୁ ଉର୍ଦ୍ଧ୍ୱ ମା ମାନେ ଦରମା ନ ପାଇ ଅତି ଦୟନୀୟ କାଳାତିପାତରେ କହୁଛନ୍ତି। ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ ସରକାର ଚକ୍ରାନ୍ତ କରୁଛନ୍ତି। ଏହି ମା ମାନଙ୍କୁ ଦରମା ନ ଦେଇ ସୁଭଦ୍ରା ଯୋଜନାରେ ଟଙ୍କା ବାଣ୍ଟିଲେ କେହି ଆତ୍ମନିର୍ଭରଶୀଳରେ ହେବେ ନାହିଁ ବୋଲି ସେ କହିଥିଲେ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ ମଧ୍ୟ ଏମବିକେ, ସିଆରପି ଓ ବ୍ୟାଙ୍କ ମିତ୍ରକୁ 8 ମାସ ହେଲା ଦରମା ମିଳିନଥିବା ବେଳେ କହିଥିଲେ। ନିର୍ବାଚନରେ 3 ମାସ ପୂର୍ବରୁ ପୂର୍ବ ସରକାର ସେମାନଙ୍କୁ ଦରମା ବନ୍ଦ କରିବା ସହିତ ଚୁକ୍ତି ନବୀକରଣ କରି ନ କହିଥିଲେ। ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଲେ, ବିରୋଧୀ ବିଜେଡି ଗୃହ ଭିତରେ ଓ ଗୃହ ବାହାରେ ଡ୍ରାମା କରୁଛନ୍ତି। ମହିଳାଙ୍କୁ ବିଜେଡି ରାଜନୈତିକ ହାତବାରିସି କରିଛି। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବିଜେଡି ମିଶନ ଶକ୍ତି ମହିଳାଙ୍କୁ ବ୍ୟବହାର କରୁଥିଲା। 2019 ଏପ୍ରିଲରୁ ମିଶନ ଶକ୍ତିର ମହିଳାଙ୍କ ପାଇଁ କାର୍ଯ୍ୟ କରୁଥିବା 30,000ରୁ ଉର୍ଦ୍ଧ୍ୱ ଏମବିକେ, ସିଆରପି, ବ୍ୟାଙ୍କ ମିତ୍ର ଓ କୃଷି ମିତ୍ର, ପ୍ରାଣୀ ମିତ୍ରଙ୍କ ସହ ସରକାରଙ୍କ ଚୁକ୍ତି ହୋଇଥିଲା। 2024 ଏପ୍ରିଲରେ ଏହି ଚୁକ୍ତି ଅବଧି ଶେଷ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜଣେ ଛଦ୍ମବେଶୀ। ସରକାରରେ ଥିବା ବେଳେ ଯେମିତି ଥିଲେ, ଏବେ ବି ସେମିତି ଅଛନ୍ତି। ମହିଳାଙ୍କ ସହ ଥିଲୁ ଓ ମହିଳାଙ୍କ ସହ ଅଛୁ ବୋଲି ନବୀନ ବାବୁ କହୁଛନ୍ତି। ମମିତା, ବେବିନା, କୁନ୍ଦୁଲି ପୀଡ଼ିତା ଝିଅ ଥିଲେ କି ନାହିଁ? ଅତ୍ୟାଚାର ସମୟରେ ସମୟରେ ମିଳୁନଥିଲା। ଓଡ଼ିଶାବାସୀ ପ୍ରତ୍ୟାଖ୍ୟାତ କରିବା ପରେ ଏବେ ସମବେଦନା ଜଣାଉଛନ୍ତି ବୋଲି ଶ୍ରୀ ତ୍ରିପାଠୀ କହୁଥିଲେ। ସେ କହିଲେ, ଏମବିକେ, ସିଆରପିଙ୍କ ସମେତ କୃଷି ମିତ୍ର ପ୍ରମୁଖ 8 ମାସ ହେଲା ଦରମା ପାଇନଥିବା କୁହାଯାଇଛି। ବିଜେପି 5 ମାସ ହେଲା ସରକାରଙ୍କୁ ଆସିଛି। ତା ପୂର୍ବରୁ 3 ମାସ କିଏ ସରକାରରେ ଥିଲା ବୋଲି ସେ ପ୍ରଶ୍ନ କରୁଥିଲେ। ମା ମାନଙ୍କୁ ମିଛ କଥା କହି ମଝି ଦରିଆରେ ବିଜେଡି ଭସାଇ ଦେଇଛି। ଏଥିପାଇଁ ସେମାନେ କ୍ଷମା ପ୍ରାର୍ଥନା କରିବା ଦରକାର। ଆଜି ସେହି ମା ମାନଙ୍କୁ ଆଣି ରାସ୍ତାରେ ବସାଇ ରାଜନୈତିକ ଉଦ୍ଦେଶ୍ୟ ସାଧନ କରୁଛନ୍ତି। ସେମାନଙ୍କୁ ରାଜନୀତିରେ ଅସ୍ତ୍ର ଭାବରେ ବ୍ୟବହାର କରୁଛନ୍ତି। ଏହା ହେଉଛି ନବୀନ ବାବୁଙ୍କ ସମ୍ବେଦନଶୀଳତା। ଏବେ ନବୀନ ବାବୁ ମା ମାନଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି ବୋଲି ସେ କହିଥିଲେ। ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଲେ, ନିର୍ବାଚନ ସମୟରେ ସୁଭଦ୍ରା ଯୋଜନାର ବିଜେପି ମା ମାନଙ୍କୁ 2 ବର୍ଷରେ 50,000 ଲେଖାଏଁ ଟଙ୍କା ଦେବେ ବୋଲି ଘୋଷଣା କରିଥିଲେ। 50,000 ବଦଳରେ ଏବେ ବର୍ଷକୁ ଦୁଇଟି କିସ୍ତିରେ 10,000 ଟଙ୍କା ଦେବେ। ବର୍ଷକୁ 10,000 ଭିତ୍ତିରେ ଦିନକୁ 27 ଟଙ୍କା 50 ପଇସା ହେଉଛି। 27 ଟଙ୍କାରେ ଜଣେ ମହିଳା କେମିତିକା ଉଦ୍ୟୋଗୀ ହେବ? ଡବଲ ଇଞ୍ଜିନ ସରକାର ବି ହରିୟାଣା, ମହାରାଷ୍ଟ୍ରରେ ଚାଲିଛି। ସେଠାରେ ମହିଳାଙ୍କୁ ଏହାଠାରୁ ଯଥେଷ୍ଟ ଅଧିକ ଅର୍ଥ ମିଳୁନଥିବା ବେଳେ ଓଡ଼ିଶାର ମା ମାନଙ୍କୁ ଡବଲ ଇଞ୍ଜିନ ସରକାରର ଏଭଳି ଦୋମୁହାଁ ନୀତି କାହିଁକି ବୋଲି ରଣେନ୍ଦ୍ର ପ୍ରସାଦ ପ୍ରଶ୍ନ କରିଥିଲେ। କଂଗ୍ରେସ ବିଧାୟକ ଅଶୋକ କୁମାର ଦାସ, ସୋଫିଆ ଫିରଦୋସ ଏବଂ ବିଜେଡିରୁ ବରିଷ୍ଠ ବିଜେଡି ବିଧାୟକ ନିରଞ୍ଜନ ପୂଜାରୀ, ଶାରଦା ପ୍ରସାଦ ଜେନା ପ୍ରମୁଖ ଶୂନ୍ୟକାଳରେ କହିଥିଲେ ଯେ ଏମବିକେ, ସିଆରପି, କୃଷି ମିତ୍ରମାନେ ଏବେ ପୂର୍ବପରି ସରକାରଙ୍କ କାର୍ଯ୍ୟ କରୁଛନ୍ତି। ଅକ୍ଷେପ ପ୍ରତି ପ୍ରାକ୍ଷେପ ଦ୍ୱାରା ରାଜରାସ୍ତାରେ ପଡ଼ିଥିବା ହଜାର ହଜାର ମହିଳାଙ୍କ ସମସ୍ୟା ସମାଧାନ ହେବନି। ସରକାର ଏ ଦିଗରେ ତୁରନ୍ତ ପଦକ୍ଷେପ ନେବା ସହିତ ଦରମା ପ୍ରଦାନ କରିବାକୁ ଦାବି କରିଥିଲେ।